ଭାଇ ବର୍ତ୍ତମାନ ଦୋକାନକୁ ଆସିଲେ, ଆଉ ଚାଲନ୍ତୁ ତାଙ୍କୁ ପଚାରିବା ଆଉ ଆଜି କୁଆଡ଼େ ଯିବେ। ସୁନୀଲ ଭାଇ, ଆଜି କୁଆଡ଼େ ଯିବ ସବୁ?
ନାଇଁ, ଆଜି କୁଆଡ଼େ ଯିବାର ନାହିଁ, ଆଜି ବେଲଣ୍ଠା କାମ ଅଛି।
ବେଲଣ୍ଟା କାମ ଅଛି? କି କାମ?
ୱାରିଂ କାମ।
ୱାରିଂ କାମ। ବର୍ତ୍ତମାନ ତାଙ୍କର ଯେଉଁ ମୁଁ ନେକ୍ସଟ ବ୍ଲଗ୍ରେ ଛାଡ଼ିଥିଲି ୱାରିଂ କାମ, ବର୍ତ୍ତମାନ ତାଙ୍କର ଫୋନ୍ ଆସିଗଲା ଆଉ ସିଏ ବର୍ତ୍ତମାନ ଯିବେ କାମକୁ। ଆଉ ନାଇଁ, ଫୋନ୍ ଆସିଲା ବୋଧେ ନାଇଁ? ହାଁ, ମାନେ ଆପଣମାନେ ବି ଏମିତି ଫୋନ୍ କରନ୍ତୁ ଆଉ ସୁନୀଲ ଭାଇ ବି ଡାକନ୍ତୁ। ଆପଣଙ୍କ ଘରେ କ'ଣ ଅସୁବିଧା ଇଲେକ୍ଟ୍ରିକ୍ ହେଇଦେଲେ ଡାକନ୍ତୁ ଫୋନ୍ କରିକି।
ବୋଉ ବର୍ତ୍ତମାନ ରୋଷେଇ କରୁଛନ୍ତି ଦେଖନ୍ତୁ, କାହିଁକିନା ଘରେ କିଏ ବି ନାହାନ୍ତି, ସବୁ ପଳେଇଛନ୍ତି ଭୁବନେଶ୍ୱର ପଳେଇଲେ। ଆଉ ବୋଉ ବର୍ତ୍ତମାନ ଏକୁଟିଆ ହେଇଗଲା, ସେଥିପାଇଁ ବୋଉ ରୋଷେଇ କରୁଛନ୍ତି ସକାଳୁ ସକାଳୁ।
ମୁଁ ପୁରା ଗାଧୁଆ ପାଧୁଆ କରି ପୁରା ତିଆରି ହେଇଗଲିଣି ଆଉ ଆମେ ଯିବୁ ବୁଲିବା ପାଇଁ ଗୋଟେ ଜାଗାକୁ। ଆଉ ସେଇ ଜାଗାକୁ ଗଲେ ମୁଁ ଆପଣଙ୍କ ଭିଡ଼ିଓକୁ ସେୟାର କରିବି। ଆଉ ତା ଆଗରୁ ମୁଁ କହିଦେଉଛି, ଆମେ ଫୁଲବାଣୀ ଏରିଆ ଯିବୁ। ଆଉ ଫୁଲବାଣୀ ଏରିଆରେ ଗୋଟେ ମାନେ ଘାଟି ଅଛି, ସେ ଘାଟିର ନାଁ ମୁଁ ଏବେ କହିବିନି, କାହିଁକିନା ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିବେ। ଆଉ ସେଥିପାଇଁ ମୁଁ ଭିଡ଼ିଓଟାକୁ ମାନେ ସେଇ ଘାଟିର ନାଁ କହୁନି, ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟାକୁ। ଆଉ ଚାଲନ୍ତୁ ଏବେ ବାହାରି ଯିବା ସେଇ ଜାଗାକୁ, ଫୁଲବାଣୀ। ଆଉ ମୁଁ ଫୁଲବାଣୀ ଏରିଆକୁ ଗଲେ ଆପଣମାନଙ୍କୁ ମୁଁ ସେୟାର କରିବି ଭିଡ଼ିଓଟାକୁ। ଫାଇନାଲି ଆମେ କଳିଙ୍ଗା ଘାଟି ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ। ଦେଖନ୍ତୁ, ଇଏ କଳିଙ୍ଗା ଘାଟିର ଆଉ 11 କିଲୋମିଟର ରହିଲା। ଧୀରେ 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 ଧୀରେ।
ଏଥର ଘାଟି ଏଥର 11 କିଲୋମିଟର ସରିଲେ କଳିଆ ଘାଟି ସରିବ। ଆମେ ଦେଇଥିଲୁ ବା।
ଘାଟି। ଫାଇନାଲି ଦେଖନ୍ତୁ।
ଦେଖିଲେ କ'ଣ?
ଫାଇନାଲି ଆମେ ଘାଟି
ଗାଡ଼ି ସେଆଡ଼ୁ ରାଇରେ ଯାଉଛି ନା, ଡର ଲାଗୁଛି।
ସିଆଡ଼ୁ ବହୁତ ଗାଡ଼ି ଅଛି ନା, ଏଇଟା ଆକ୍ସିଡେଣ୍ଟ ହେଇଯାଉଛି, ସେଥିପାଇଁ ଆମ ସନ୍ତୋଷ କହୁଛନ୍ତି।
ଏ ବିଦ୍ୟାର ଘାଟି ରାସ୍ତା, ଗାଡ଼ି ଧୀରେ।
ପାହାଡ଼ ପୁରା ପାହାଡ଼ ପାହାଡ଼।
ଦେଖନ୍ତୁ, ପୁରା ପାହାଡ଼, ପୁରା ଆମେ ପାହାଡ଼ ଉପରେ ବର୍ତ୍ତମାନ ଯାଉଛୁ।
ଗାଁ ଗାଁ ଅଛି।
ହଁ, ସେଇ ତଳେ। ଦେଖନ୍ତୁ, ଆମେ ରାସ୍ତାରେ ଯାଉ ଯାଉ ଗୋଟେ ବଡ଼ ବହୁତ ସୁନ୍ଦର ଜିନିଷ, ମାନେ ପଥର ଅଛି। ଦେଖନ୍ତୁ, ପଥରରେ ସବୁ ଏରାକ ସବୁ ଆମର ଲୁହା ଭିତରକୁ ବର୍ତ୍ତମାନ ସେଇଠି ସବୁ ଇଏ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଉପରକୁ ଯାଇ ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଆମେ ଏବେ ଫଟୋ ଉପରକୁ ଯିବୁ। ଆମର ସନ୍ତୋଷ ବାବୁ ଉପରକୁ ବର୍ତ୍ତମାନ ଚଢ଼ୁଛନ୍ତି ଆଉ କୋସିସ କରୁଛନ୍ତି ଉପରକୁ ଯିବା ପାଇଁ। ଦେଖନ୍ତୁ, ଚଢ଼ିଗଲେ। ହଁ, ସନ୍ତୋଷ ବାବୁ ପଳେଇଲେ। ଏ ଟେକି ଦିଅ, ପଛା ଟେକି ଦିଅ, ପଛା ଟେକି ଦିଅ। ଦେଖନ୍ତୁ, ଆମେ ଫାଇନାଲ ଉପରକୁ ପଳେଇ ଆସିଲୁ। ଆଉ ସନ୍ତ ବାବୁ ଦେଖନ୍ତୁ ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି। ଆସ ଆସ ଆସ। କାଇଁ ଉପରକୁ ଯିବା?
ନାଇଁ।
ଯିଏନି ଉପରକୁ ଯାଇପାରିବନି। ଆଉ ଗୋଟେ ଉପରକୁ ଯିବା ଟିକେ। ଏଠି ଧରିବା ପାଇଁ ସୁବିଧା ନାହିଁ। ବର୍ତ୍ତମାନ ଆମେ କଳିଙ୍ଗା ଘାଟି ଉପରକୁ ଚଢ଼ିଛୁ ଦେଖନ୍ତୁ। ଆଉ ଘାଟି ଯିବା ଆହୁରି ଅଛି ଆଗକୁ ପୁରା ଘାଟି। ଆଉ ଘାଟି ଆମେ ଯାଇନୁ, ଅଧା ରାସ୍ତାରେ ବର୍ତ୍ତମାନ ଅଛୁ। ଆଉ ଅଧା ରାସ୍ତାରେ ଗୋଟେ ଜିନିଷ ଦେଖିଲୁ ଉପରକୁ ଚଢ଼ିବା ପାଇଁ, ସେଥିପାଇଁ ଆମେ ପଳେଇ ଆସିଲୁ, ଉପରକୁ ଚଢ଼ୁଛୁ ଦେଖନ୍ତୁ। ଆଉ ଉପରକୁ ଚଢ଼ି ପଡ଼ିଲେ ସେ ଚଢ଼ିନି ଚଢ଼ିନି କହି ଚଢ଼ି ପୁରା ପଳେଇ ଆସିଲେ ନାଇଁ କି? ହଁ, ଉପରେ ଚଢ଼, ଉପରୁ ଯା, ସେଲ୍ଫ ଉଠେଇବା ଚଢ଼। ଦେଖନ୍ତୁ, ଆସ ଚଢ଼ୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଲୁହାର ଗୋଡ଼ ଦେଉନ, କିଛି ହବନି। ଫଟୋ ଉଠା। ଦେଖନ୍ତୁ, ଚଢ଼ିକି ବର୍ତ୍ତମାନ ଯାଉଛନ୍ତି। ଆମ ସନ୍ତୋଷ ବାବୁ ଘାଟି ଉପରେ ଉପରୁ ଚଢ଼ି ପଡ଼ିଥିଲେ, ବର୍ତ୍ତମାନ ସିଏ ତଳକୁ ଓହ୍ଲେଇ ପାରୁନାହାନ୍ତି। ଆଉ ଦେଖନ୍ତୁ, ସିଏ କୋଉ ପଟେ ବୁଲି ବୁଲି ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସିଏ ଏତେ ମାନେ ଡରିଲେ ଯେ ତଳକୁ ଡେଇଁବା ପାଇଁ ହେଲେ ସିଏ ଡେଇଁ ପାରିଲେନି। ସିଏ ଲାଷ୍ଟକୁ ଏ ଜଙ୍ଗଲ ଭିତରେ ପଶି ପଶି ବର୍ତ୍ତମାନ ସିଏ ଆଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ତୋଷ ବାବୁ ଡରୁଛନ୍ତି। ସାପ, ଏ ସାପ, ସାପ, ଦେଖ ଦେଖ, ଏଇଠି ଅଛି ଗୋଟେ, କେଉଁଠି ଅଛି ଦେଖ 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 ଦେଖ, ଏଇଠି ଗୋଟେ ନାଲିଟା ଏଣ୍ଡୁଅ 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 ଅଛି। ଆଜି ରୁହ। ଆଉ ଗଲା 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 ଘରକୁ। ଶୀଘ୍ର ଆସ। ଦେଖନ୍ତୁ ସାଙ୍ଗମାନେ, ସିଏ।
ଇଏ ବର୍ତ୍ତମାନ ଏତେ ଡରିଲେ ଯେ, ଏତେ ଡରିଲେ ଯେ ଏଇଠୁ ମାନେ ଟିକେ ଏଇଠୁ ଏତିକି ତଳକୁ ଡେଇଁବା ପାଇଁ ହେଲେ ସିଏ ମାନେ ଡରିଲେ, ଲାଷ୍ଟକୁ ସେପଟେ ବୁଲି ବୁଲି ଆସିକି ଏବେ ବର୍ତ୍ତମାନ ଓହ୍ଲିଗଲେ। ନାଇଁ, ଦେଖନ୍ତୁ, ଧ୍ୱଂସ ହେଇକି ତଳକୁ ବର୍ତ୍ତମାନ ଓହ୍ଲିଲେ ସିଏ ଡରିକି। ଆଉ ରାସ୍ତାରେ ଗୋଟେ ପୁରା କେମିତି ମହୁଘରା ବି ବହୁତ, ଗୋଟେ ଗଛରେ ପ୍ରବଳ ମହୁଘରା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, କେତେ ବହୁତ ପୁରା ମହୁଘରା ଅଛି ଏଠି। ଦେଖନ୍ତୁ, ଏ ଗୋଟେ ଗଛରେ ପୁରା ପ୍ରବଳ ପ୍ରବଳ ମହୁଘରା ଅଛି। ଦେଖନ୍ତୁ, ଫାଇନାଲ ଦେଖନ୍ତୁ ପାହାଡ଼, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଇଏ ହେଉଛି କଳିଙ୍ଗ ଘାଟି ପାହାଡ଼। ଆଉ ପାହାଡ଼ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖନ୍ତୁ। ଆମେ ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ଘାଟିରେ ପୁରା ଗାଡ଼ି କେମିତି ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଆସ ଆସ, ଦି ଚାଲ, ବେଶୀ ଗାଡ଼ି ମାନେ।
ଦେଖନ୍ତୁ, ବହୁତ ବଡ଼ ଟର୍ନିଂ ବା ବାହାରେ ଗାଡ଼ି କେମିତି ବୁଲଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ବି ଅଛି ଘାଟି ପାଖରେ। ଦେଖନ୍ତୁ, ଆମେ ଆହୁରି ଘାଟି ଉପରେ ଚଢୁଛୁ ବର୍ତ୍ତମାନ। ଧୀରେ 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 ଧୀରେ, ଟର୍ନିଂ ଟର୍ନିଂ ଟର୍ନିଂ।
ଆମ ସାଇଡରୁ ଆହୁରି ଭିତରକୁ ଚାଲ।
ଗାଡ଼ି ଉଠୁଛି ନା ନାଇଁ?
ଉଠୁଛି, ଉଠୁଛି, ଉଠୁଛି।
ଉଠୁଛି ଗାଡ଼ି। ଆଉ ଦେଖି ଚାଲ ଧୀରେ ଧୀରେ। ଦେଖନ୍ତୁ, ବହୁତ ଟର୍ନିଂ, ବହୁତ ଟର୍ନିଂ ପଡୁଛି। ବା ବାହାରେ କି ଟର୍ନିଂ! ଏ ଗାଡ଼ି ମାନେ ଧୀରେ ଧୀରେ ଗାଡ଼ି ପୁରା ଉଠୁନଥିବ ନା ସନ୍ତ?
ନାଇଁ, ଗାଡ଼ି ବି ଉଠୁନି ଜମା। ଗାଡ଼ି ଧୂଆଁ ବାହାରି ପଡୁଛି।
ଧୂଆଁ ବାହାରି ପଡୁଛି ନାଇଁ? ବର୍ତ୍ତମାନ ଆମ ଗାଡ଼ି ବହୁତ ପୁରା ପୁରା 5 1 ଗିୟରରେ ପୁରା ଟାଣୁଛି ଗାଡ଼ି। ଦେଖନ୍ତୁ।
ଦେଖିଲେ କଣ?
ଏବେ ସେଠି ରହିଗଲେନି।
ଗାଡ଼ି ସେଠି ରାଇରେ ଯାଉଛି ନା, ବିଚାର ଡର ଲାଗୁଛି।
ରହିଗଲେନି ଗାଡ଼ି। ଏ ବିଚାର ଘାଟି ରାସ୍ତା, ଗାଡ଼ି ଧୀରେ।
ଦେଖନ୍ତୁ, ପୁରା ପାହାଡ଼, ପୁରା ଆମେ ପାହାଡ଼ ଉପରେ ବର୍ତ୍ତମାନ ଯାଉଛୁ।
ଗାଁ ଅଛି।
ହଁ, ସେଇ ତଳେ।
ଫାଇନାଲ ଦେଖନ୍ତୁ, ଆମେ ଯାଉଥିଲୁ ରାସ୍ତାରେ, ଆଉ ଦେଖନ୍ତୁ ମାଙ୍କଡ଼ଟା କେମିତି ପୁରା ଗାଡ଼ି ଆକ୍ସିଡେଣ୍ଟରେ ପୁରା ମରିକି ପଡ଼ିଛି ଦେଖନ୍ତୁ। ଫାଇନାଲି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath.